ସମସ୍ତେ ଭଲରେ ଥିବେ। ଆଗକୁ ତ ପୂଜା ଅଛି, ତ ସମସ୍ତେ ଏକ୍ସାଇଟେଡ୍ ଥିବେ ଆଉ ଆରେଞ୍ଜମେଣ୍ଟସ୍ ବି କରିସାରିବେଣି। ଆମେ ବି ଆଜି ବାହାରୁଛୁ ସପିଂରେ, ପୂଜା ପାଇଁ କିଛି ସପିଂ କରିବୁ। ଆକ୍ଚୁଆଲି ପାଗଟା ଟିକେ ଭଲ ଅଛି, ସେଥିପାଇଁ ମୁଁ ତାଙ୍କୁ ଠେଲି ଠେଲି ନେଉଛି, ଚାଲ ଯିବା ସପିଂ କରିବା ପୂଜାର ଯାହା ଅଛି। କୁଆଡ଼େ କ'ଣ ଯିବୁ ମୁଁ ତ ଜାଣିନି, ସେ ହିଁ ମୋତେ ଆଜି ନେଇକି ଯିବେ। ଚାଲନ୍ତୁ ଯିବା। ବୁଲିବା ଭିତରେ ନ ଖାଇଲେ କେମିତି ହେବ? ସେଥିପାଇଁ ଏବେ ଆମେ ପଳେଇ ଆସିଛୁ ପେଟ ପୂଜା ପାଇଁ। ଆଗ ପେଟ ପୂଜା, ତାପରେ ଯାଇକି ଯାହା। ଆଗକୁ ପୂଜା ଅଛି, ତ ଏବେ ଆସିଛୁ ଆମେ ଫୁଲ ନେବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଉ ଭେରାଇଟିଜର ସବୁ ମାଳ ଅଛି। ମୋର ତ ଦେଖିକି ପୁରା ଆଖି ଖୁସି ହେଇଗଲା। ହାଇ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କାଲିର ବ୍ଲଗ୍କୁ ଏଣ୍ଡ କରିନି। ଭାବିଲି କି ଦୁଇଟା ଯାକ ଭିଡ଼ିଓ ଗୋଟେ ବ୍ଲଗ୍ରେ ହିଁ ଦେଇଦେବି। ହୋପ୍ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ହେଉଛି ଵାଲିତୃତୀୟା, ତ ମୋ ତରଫରୁ ସମସ୍ତଙ୍କୁ ବାଲି ତୃତୀୟାର ଶୁଭେଚ୍ଛା। ତ ଵାଲିତୃତୀୟା ଗଣେଶ ଚତୁର୍ଥୀ ପୂର୍ବ ଦିନ ହିଁ ପଡ଼େ, ତ ସେଇଦିନ ହିଁ ସନ୍ଧ୍ୟାବେଳେ ବ୍ରତ କରାଯାଏ, ପୂଜା କରାଯାଏ। କିନ୍ତୁ ଦିନ ସାରା ବହୁତ ନିଷ୍ଠାର ସହିତ, ନିର୍ଜଳାର ସହିତ ଏଇ ବ୍ରତଟା କରାଯାଏ। ଏଇ ବ୍ରତରେ ମହାଦେବ ଆଉ ମା ପାର୍ବତୀଙ୍କୁ ହିଁ ପୂଜା କରାଯାଏ। ଯେହେତୁ କଥାରେ ଅଛି କି ମା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ବାଲିରେ ତାଙ୍କର ଲିଙ୍ଗ କରିକି ସେଥିରେ ଫୁଲ ଫଳ ଅର୍ପଣ କରିକି ପୂଜା କରିଥିଲେ। ତ ବାହା ହେଇସାରିବା ପରେ ଝିଅମାନେ ହିଁ ବ୍ରତଟା କରନ୍ତି। ମହାଦେବଙ୍କ ବ୍ରତ ଏଇଟା ନିଜର ସ୍ୱାମୀ ପାଇଁ ହିଁ କରନ୍ତି। ମୁଁ ବହୁତ ଜାଗାରୁ ଶୁଣିଛି କି କୁଆଁରୀ ଝିଅମାନେ ଏଇ ବ୍ରତଟା ବି କରନ୍ତି ଭଲ ସ୍ୱାମୀ ପାଇବା ପାଇଁ, କିନ୍ତୁ ଆମ ଗାଁରେ ଆମେ ଝିଅମାନେ ଏଇ ବ୍ରତଟା କରନ୍ତିନି, ବାହା ହେଇସାରିବା ପରେ କିନ୍ତୁ କରନ୍ତି। ମୁଁ ଯେତିକି ଜାଣିଛି, ଯାହା ଯେମିତି ଆମ ଘରେ ହୁଏ ମୁଁ ଦେଖିଥିଲି, ଆଉ ମାମା ମୋତେ ଯେତିକି ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେଇ ଅନୁସାରେ ହିଁ ମୁଁ ବ୍ରତ କରିବି। ଆମ ଘରେ ବି ବାଲିର ଲିଙ୍ଗ କରିକି ହିଁ ପୂଜା କରାଯାଏ। ତ ନଈରୁ ବାଲି ଆଣିକି ଲିଙ୍ଗ କରାଯାଏ, ତାପରେ ସେଥିରେ କ୍ଷୀର ଆଉ ପଞ୍ଚାମୃତ ଦେଇକି ତାକୁ ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା କରିବା ପରେ ଆପଣ 7 ପ୍ରକାରର ଫୁଲର ତାକୁ ଅର୍ପଣ କରିବେ ଆଉ 7 ପ୍ରକାରର ଫଳର କଷି। ତ ଫଳ ତ 7 ପ୍ରକାର ମିଳେନି, କିନ୍ତୁ ଯଦି ଫଳ 7 ପ୍ରକାର ମିଳେ ତ ଭଲ କଥା, ନହେଲେ ନାହିଁ ଆପଣ ଯେମିତି ବର୍ଷା ଦିନେ ତ ବାଡ଼ିରେ ହେଇଥାଏ ଭେଣ୍ଡି, ବରଗଡ଼ା ଏସବୁର କଷି, କାନ୍ଧିଆ, ଲେମ୍ବୁ ଆଉ ଆତ ଏଇସବୁର କଷି ଦେଇକି ଆପଣ 7 ପ୍ରକାରର ଫଳର କଷି କରିପାରିବେ। ଆଉ 7 ପ୍ରକାରର ଫୁଲ ଯାହା ବି ଆପଣଙ୍କ ପାଖରେ ଅଛି ସେଇଟା ଅର୍ପଣ କରିକି ଆଉ ବିଭିନ୍ନ ପ୍ରକାର ଫଳ, ରାଶି ଲଡ଼ୁ ଏଇସବୁରେ ଆପଣ ପୂଜା କରିପାରିବେ। ରାତିରେ ପୂଜା ହେବା ସମୟରେ ନୂଆ ଶାଢ଼ୀ ପିନ୍ଧାଯାଏ, ସାଜ ସିଙ୍ଗାର ଯେମିତି ଅଳତା, ମେହେନ୍ଦି ଏସବୁ ବି ଲଗାଯାଏ। ତ ମେହେନ୍ଦୀକୁ ନେଇକି ବି ଗୋଟେ କଥା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ମେହେନ୍ଦି ଲଗେଇବା ଟାଇମ୍ରେ ହିଁ ସେୟାର କରିବି। ଏ ବ୍ରତ ବହୁତ ନିଷ୍ଠାର ସହିତ କରାଯାଏ। ଝିଅମାନେ ବି ପୁରା ନିର୍ଜଳ ରହିକି ଏ ବ୍ରତ କରନ୍ତି। କିନ୍ତୁ ଆଜିକାଲି ତ ଏତେ ପ୍ରକାର ରୋଗ ବାହାରୁଛି, ଗ୍ୟାସ୍, ବ୍ଲଡ଼ ପ୍ରେସର, ଡାଇବେଟିସ୍। ତ ମେଡ଼ିସିନ ଖାଇବା ପାଇଁ କିଛି ନା କିଛି ତ ଖାଇବା ପାଇଁ ପଡ଼ିବ, ନହେଲେ ପିଇବା ପାଇଁ ପଡ଼ିବ। ବ୍ରତରେ କଲେ ତ ଖିଆ ଯିବନି, ଯେହେତୁ ଏଇଟା ନିଷ୍ଠାର ବ୍ରତ, ତ ସେଥିପାଇଁ ଆପଣ କିଛି ପିଇକି, ମାନେ ଜୁସ୍, ଚା ଏସବୁ ପିଇକି ବ୍ରତଟା କରିପାରିବେ। ତ ମୋର ବି ସେମିତି ଗ୍ୟାସ୍ ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଗ୍ୟାସ୍ରେ ମୋ ମୁଣ୍ଡ ବିନ୍ଧା ବାହାରିଯାଏ ଆଉ ବିନା ମେଡ଼ିସିନରେ କମେନି। ତ ମାମା ମୋତେ ଦୁଇ ଜଣ ଯାକ କହିଛନ୍ତି କି ତୁ ଯଦି ନ ପାରିବୁ ତାହେଲେ ଜୁସ୍ କି ଚା କି ହର୍ଲିକ୍ସ ଏସବୁ ପିଇକି ହିଁ କରିବୁ। ତ ଦେଖାଯାଉ କ'ଣ ହେଉଛି। ମୁଁ ବାଲି ଆଉ ଫଳ କଷି ତ ପାଇଲିନି, ସେଥିପାଇଁ ଫଟୋ ହିଁ ନେଇ ଆସିଛି ପୂଜା କରିବା ପାଇଁ। ମୁଁ 7 ପ୍ରକାର ଫୁଲ ପାଇଲି, ବାସ୍ ସେଇଟାରେ ହିଁ ଠାକୁରଙ୍କୁ ସଜେଇ ଦେଇଛି। ମୁଁ ଏବେ ଆସିଛି ମେହେନ୍ଦି ଲଗାଇବା ପାଇଁ। ତ ମୋର ମନେ ପଡ଼ିଗଲା କି ଏଇ କଥାଟା ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କହିଥିଲି। ତ ମୁଁ ଯେଉଁ କଥାଟା ଏବେ ସେୟାର କରିବି ସେଇଟା ଖାଲି ଆଜି ପାଇଁ ହିଁ ପ୍ରଯୁଜ୍ୟ, ମାନେ ଵାଲିତୃତୀୟା ପାଇଁ ହିଁ ପ୍ରଯୁଜ୍ୟ। ଵାଲିତୃତୀୟା ଦିନ ଯେଉଁ ମେହେନ୍ଦି ଲଗାଯାଏ, ଏମିତି କଥାରେ କୁହାଯାଏ କି ଅଛି ବୋଲି। ତ ଯାହାର ଶାଶୁ ଶ୍ୱଶୁର ଅଛନ୍ତି, ମାନେ ବଞ୍ଚିଛନ୍ତି, ସେମାନେ ଲଗାଇବେ କାଠ ମେଞ୍ଜୁଆତି। ଆଜିକାଲି ତ କାଠ ମେଞ୍ଜୁଆତି ଆଉ ଦେଖାଯାଉନି, ମାନେ ଗଛ ହିଁ ଦେଖାଯାଉନି। ତ ସେମାନେ ଲଗେଇବେ, କାଠ ମେଞ୍ଜୁଆତିର ସବଷ୍ଟିଚ୍ୟୁଟ୍ ହେଇଯାଇଛି ମେହେନ୍ଦି, ତ ସେମାନେ ମେହେନ୍ଦି ଲଗାନ୍ତି। କିନ୍ତୁ ଯାହାର ଶାଶୁ ଶ୍ୱଶୁର ନାହାନ୍ତି ବା ଜଣେ ଅଛନ୍ତି, ସେମାନେ ଲଗେଇବେ ପାଣି ମେଞ୍ଜୁଆତି। ପାଣି ମେଞ୍ଜୁଆତି ତ ବର୍ଷ ସାରା ବାଡ଼ିରେ ହିଁ ଥାଏ, ଫୁଲ ବି ଫୁଟୁଥାଏ। ତ ଏଇ କଥାଟା ଖାଲି ଆଜିର ଦିନରେ ହିଁ ଫଲୋ କରାଯାଏ, ଅନ୍ୟ ଦିନରେ ଆପଣ ଯାହା ବି ଚାହିଁବେ ଲଗେଇ ପାରିବେ।
ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ମୋର ନୂଆ ଡ୍ରେସ୍ ପିନ୍ଧି ଦେଇଛି ଆଉ ଯାହା ଯାହା ପୁରା ସାଜ ସିଙ୍ଗାର ହେବା କଥା ହେଇଯାଇଛି। ତ ଏବେ ସମୀର ବି ଆସିଗଲାଣି ଅଫିସରୁ, ସେ ଏବେ କରିବେ ପୂଜା। ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ ସବୁ ପୂଜା ହେଉଛି।
ଓମ୍ ତ୍ର୍ୟମ୍ବକं ଯଜାମହେ
ଆଜିର ପୂଜା ତ ଏବେ ସରିଗଲା। ମୁଁ ବି ଜୁସ୍ ପିଇଦେଲିଣି। ଏବେ ଯାଉଛୁ ଟିକେ ବୁଲିକି ଆସିବୁ।